ଆବାର ଗୋଟେ ମୋର୍ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହଉଛେ ଯେନ୍ଟାକି ମୁଇଁ ବହୁତ ଦିନ ବ୍ଲଗ୍ ଅପଲୋଡ଼ ନାଇଁ କରୁଥାଇ, ବୋଇଲେ ଯେନ୍ଟାକି ଯାତ୍ରାର ବ୍ଲଗ୍ ମାନେ ସୁଟ୍ କରିଥିଲି, ଯେନ୍ଟା ଅପଲୋଡ଼ ନାଇଁ କରିଥାଇ, କାଣା କାଣା ହେଲା ପୁରା 5 ଦିନର ବ୍ଲଗ୍। ଚାଲୁନ୍ ଏଇ ଭିଡ଼ିଓ ଦେଖାମି, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ମୋ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବା, ବେଲ୍ ଆଇକନ୍କେ ଦବାଇ। ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା और ସବୁ ଦେଖାମି ଯେତ୍କି ବ୍ଲଗ୍ ସୁଟ୍ କରିଥିଲି ଯାତ୍ରାର। ଚାଲୁନ୍ ଏ ଭିଡ଼ିଓରେ ଲାଷ୍ଟ ତକ୍ ଦେଖିବେ।
ତ ହେ ଗାଇସ୍, ଦେଖିପାରୁଥିବେ ଏଇଟା କି ଯେନ୍ଟା କଳସ ଯାତ୍ରା ଷ୍ଟାର୍ଟ ହେବା, ସେଥିର୍ଲାଗି ଏଇଟା ପୂଜାପୂଜି ଚାଲିଛେ। ବହୁତ ଲେଟ୍ ହେଇଗଲାନ, ଦେଖିପାରୁଥିବେ ଅନ୍ଧାର ବି ହେଇଯିବା, ପୁରା ବହୁତ ଲେଟ୍ ହେଲାନ। ଯେନ୍ତି କଳସ ଯାତ୍ରା ସଭି ଆସିଲେନ, ଦେଖିପାରୁଥିବେ। ଏନୁ ମୁଇଁ ସୁଟ୍ କରୁଛେଁ କ୍ୟାମେରାରେ ବି, ଏଇଟା ଆମର ବ୍ଲଗ ଲାଗି ବି। ଚାଲୁନ୍ ଏ ବ୍ଲଗରେ ସବୁ ଦେଖିବେ ଆଗକେ, ପୁରା 5 ଦିନର ବ୍ଲଗ ସବୁ ଦେଇ ଦେଇଛେଁ, ଚାଲୁନ୍ ଦେଖିବେ। ସେ କଳସ ଯାତ୍ରା ପୁରା ଷ୍ଟାର୍ଟ ହେଲାନ, ପୁରା ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ। ଚାଲୁନ୍ ଦେଖଉଛେଁ, ଦେଖୁନ୍ ଭିଡ଼ିଓ ଲାଷ୍ଟ ତକ୍। ଯେନ୍ଟାକି ଦେଖିପାରୁଥିବେ ଏତକା ଯେନ୍ଟାକି ଫାର୍ଷ୍ଟ ପରାୟଣ ଷ୍ଟାର୍ଟ ହେବା ବେଲେ ଏଇଟା ପହେଲା ଉଦ୍ଘାଟନଟା କରୁଛନ୍, ଦେଖିପାରୁଥିବେ ସଭେ। ଏଇଟା ପହେଲା ଷ୍ଟାର୍ଟ ହେବା, ଯେନ୍ଟାକି ଫାର୍ଷ୍ଟ ଡେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେବା, ସେଥିର୍ଲାଗି ଉଦ୍ଘାଟନ କରୁଛନ୍, ଦେଖିପାରୁଥିବେ। ଚାଲୁନ୍ ଦେଖ ଯେ କାଣା ପ୍ରୋଗ୍ରାମ ହେବା ଆଜି। ଚାଲୁନ୍, ଏଟା ଦଶ ଷ୍ଟେଜ ଉଦ୍ଘାଟନ ଚାଲିଛି।
ତ ଲଙ୍କା ଦେବୀ ରକ୍ତାକ୍ତ ହେଇକି, ରକ୍ତ ଜର୍ଜର ହେଇକି ତଲେ ପଡ଼ିଯାଇଛି। ତ ସେତେବେଳେ ଲଙ୍କା ଦେବୀ କହୁଛନ୍, ଆଚ୍ଛା, ସେହି ସମୟ ଆସିଗଲା, ବ୍ରହ୍ମା ଯେତେବେଳେ ରାବଣକୁ ବର ଦେଇ ଯାଇଥିଲେ, ସେହି ସମୟରେ ମତେ କହିଥିଲେ।